ଗୁଡ଼ିଆବନ୍ଧ ଗ୍ରାମକୁ ଗୁରୁତୀର୍ଥ ଗୁଡ଼ିଆବନ୍ଧ ନାମକରଣ ନିମନ୍ତେ ବୈଠକ। ଅଦ୍ୟ ତା 12/12/2021 ତାରିଖ ରବିବାର ଦିବା 11 ଘଣ୍ଟା ସମୟରେ ଅନ୍ତରଝୋଲି ଆଶ୍ରମ ପରିସରରେ ଦିବ୍ୟ ଦର୍ଶନ ସଂଘର ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଜନ୍ମସ୍ଥାନ ଗୁଡ଼ିଆବନ୍ଧ ଗ୍ରାମକୁ ଗୁରୁତୀର୍ଥ ଗୁଡ଼ିଆବନ୍ଧ ନାମରେ ନାମିତ କରିବା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ପଦ୍ମପୁର ବ୍ଲକ ଅନ୍ତର୍ଗତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ସମାଜସେବୀ, ଶିକ୍ଷାବିତ୍ ତଥା ଆଧ୍ୟାତ୍ମିକବାଦୀ ଏବଂ ଦିବ୍ୟ ଦର୍ଶନ ସଂଘର ଅନେକ ସକ୍ରିୟ କର୍ମକର୍ତ୍ତା, ଗୁରୁ ଭାଇ ଓ ଭଉଣୀମାନେ ଯୋଗଦାନ କରିଥିଲେ। ବୈଠକ ପ୍ରାରମ୍ଭରେ ଓଁକାର ଧ୍ୱନି ଓ ଗୁରୁବନ୍ଦନା ଉଚ୍ଚାରଣ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଆଞ୍ଚଳିକ ପ୍ରତିନିଧି ଗୁରୁଭାଇ ଶ୍ରୀ ଲାଡ଼ି ନାଗେଶ୍ୱର ରାଓ ଏହି ବୈଠକ ଉଦ୍ଦେଶ୍ୟରେ ଅବଗତ କରାଇବା ସହ ପରିଚାଳନା କରିଥିଲେ। ଆଶ୍ରମ ପରିଚାଳନା କମିଟି ସମ୍ପାଦକ ଶ୍ରୀ ଜନାର୍ଦ୍ଦନ ସେନାପତି ପୂର୍ବ ବୈଠକରେ ବିବରଣୀ ପାଠ କରିଥିଲେ। ଗୁରୁଭାଇ ଶ୍ରୀ ଜଗନ୍ନାଥ ଦାସ ଗୁରୁଙ୍କ ମହାନତା, ଦିବ୍ୟ ଦର୍ଶନର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମର ବର୍ଣ୍ଣନା କରିଥିଲେ ଏବଂ ଏଥିନିମନ୍ତେ ଗଠନ କରାଯାଇଥିବା କୋର କମିଟି ଏବଂ ବୈଠକ ନିର୍ଦ୍ଧାରଣମାନ ପାଠ କରି ଅବଗତ କରାଇଥିଲେ। ଶ୍ରୀ ପ୍ରଶାନ୍ତ କୁମାର ଶତପଥୀ ସରକାରୀ ସ୍ତରରେ ଏହାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ସହ ଏଥି ନିମନ୍ତେ କରାଯାଉଥିବା ପ୍ରସ୍ତୁତି ସମ୍ପର୍କରେ ଜଣାଇଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ସର୍ବଶ୍ରୀ ପରମାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀ ଚକ୍ରପାଣି ଶବର, ଅପରା ପ୍ରଶାସନିକ ଅଧିକାରୀ, ଶ୍ରୀ ସରୋଜ ପାଣିଗ୍ରାହୀ, ଆଇନଜୀବୀ, ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା, ଅପ୍ରା ଶିକ୍ଷକ, ଶ୍ରୀ ଉଦୟ ଚନ୍ଦ୍ର ସାହୁ, ଶ୍ରୀ ରାଧାକୃଷ୍ଣ ପାଣିଗ୍ରାହୀ, ଶ୍ରୀ ବାନାପିଲ ଅପାରାଓ, ଶ୍ରୀ ଗୋପାଳ କୃଷ୍ଣ ମହାପାତ୍ର, ଶ୍ରୀ ପ୍ରଫୁଲ୍ଲ ବେହେରା, ଶ୍ରୀ ଧର୍ମାନନ୍ଦ ସରସ୍ୱତୀ, ଶ୍ରୀ ଟଙ୍କଧର ଶବର, ଶ୍ରୀ ଦିଲ୍ଲୀପ ଦାସ, ଶ୍ରୀ କୈଳାସ ଦାସ, ନିରଞ୍ଜନ ପାଢ଼ୀ ପ୍ରମୁଖ ଯୋଗଦାନ କରି ଗୁରୁଦେବଙ୍କ ଦିବ୍ୟ ଦର୍ଶନ ଆଜି ବିଶ୍ୱବ୍ୟାପୀ ହୋଇପାରିଛି, ତେଣୁ ଗୁଡ଼ିଆବନ୍ଧ ଗ୍ରାମର ନାମ ପୂର୍ବରେ ଗୁରୁତୀର୍ଥ ଶବ୍ଦ ଯୋଡ଼ି ଗୁରୁତୀର୍ଥ ଗୁଡ଼ିଆବନ୍ଧ ନାମକରଣ ନିମନ୍ତେ କରାଯାଉଥିବା ପ୍ରୟାସ ସ୍ୱାଗତଯୋଗ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ସରୋଜ ପାଣିଗ୍ରାହୀ ଆଇନଗତ ଆବଶ୍ୟକୀୟ ପରାମର୍ଶ ପାଇଁ ସେ ସଦା ତତ୍ପର ବୋଲି ଜଣାଇବା ସହ ଶ୍ରୀ ଉଦୟ ଚନ୍ଦ୍ର ସାହୁ 41 ବର୍ଷ ପୂର୍ବେ ସେହି ମହାନ କାର୍ଯ୍ୟଟିକୁ ସଦ୍ଗୁରୁଙ୍କ ସହ ତାଙ୍କ ପ୍ରତ୍ୟକ୍ଷ ଅନୁଭୂତିରେ ବର୍ଣ୍ଣନା କରି ଭାବବିହ୍ୱଳ ହୋଇପଡ଼ିଥିଲେ। Core committee chairman Shri Subhash Chandra Panda ଏହି ପ୍ରୟାସ କିପରି ସୁଚାରୁ ରୂପେ ସମ୍ପନ୍ନ ହୋଇ ସରକାରୀ ମାନ୍ୟତା ଲାଭ କରି ଗୁଡ଼ିଆବନ୍ଧ ଗ୍ରାମରେ ଗୁରୁତୀର୍ଥ ଗୁଡ଼ିଆବନ୍ଧ ରୂପେ ପରିଗଣିତ ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ ଏହିଭଳି ସହଯୋଗର ଆଗାମୀ ଦିନରେ ମଧ୍ୟ ଜାରି ରଖିବାକୁ ଅନୁରୋଧ କରିଥିଲେ। ଏହାକୁ ଆମେ ନିଶ୍ଚିତ ରୂପେ ସଫଳ କରିପାରିବା ବୋଲି ଆଶା ପୋଷଣ କରିଥିଲେ। ପରିଶେଷରେ କେନ୍ଦ୍ରୀୟ କମିଟି ସଦସ୍ୟ ଶ୍ରୀ ବାସିନୀ ଭୁଜଙ୍ଗ ଗୁରୁଙ୍କ ଆବିର୍ଭାବ, ବାଲ୍ୟଜୀବନ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଥିଲେ। ଗୁଡ଼ିଆବନ୍ଧ ଶାଖା ସଭାପତି ଶ୍ରୀ ଉଦୟ ଶଙ୍କର ଲାଡ଼ି ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି, ଅତିଥି, କର୍ମକର୍ତ୍ତାଙ୍କ ସହଯୋଗ ନିମନ୍ତେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆଢ଼ୁଆଳରେ ରହି ସଫଳ କରାଯାଇଥିବା ଶ୍ରୀ ଉଦୟ ଶବର, ଶ୍ରୀ ଗୋପାଳକୃଷ୍ଣ ହୋତା, ଶ୍ରୀ ସୋମନାଥ ସାହୁ, ଶ୍ରୀ ଏମନା ମୂର୍ତ୍ତି, ଶ୍ରୀ ଗୋପୀନାଥ ସାହୁ, ବି ଜଗାରାଓ, ନୀଳକଣ୍ଠ ଶବର ତଥା ଆଶ୍ରମ ପରିଚାଳନା କମିଟି ଉପଦେଷ୍ଟା ଶ୍ରୀମତୀ ଶକୁନ୍ତଳା ମହାନ୍ତିଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲେ। ସର୍ବଶେଷରେ ଶାନ୍ତିପାଠ କରି ସଭାଭଙ୍ଗ କରାଯାଇଥିଲା। ଜୟ ସଦ୍ଗୁରୁ।